ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ସମୟରେ ସବୁଠାରୁ ଜ୍ଞାନୀ ଏବଂ ବିଦ୍ୱାନ ବ୍ୟକ୍ତି ଭାବରେ ଜଣାଶୁଣା। ତାଙ୍କ ଜୀବନକାଳ ମଧ୍ୟରେ ସେ ମାନବ ଜାତିର କଲ୍ୟାଣ ପାଇଁ ଅନେକ ନୀତି ପ୍ରଣୟନ କରିଥିଲେ। ଏହି ନୀତିଗୁଡ଼ିକ ପରବର୍ତ୍ତୀ ସମୟରେ ଚାଣକ୍ୟ ନୀତି ଭାବରେ ଜଣାଶୁଣା ହେଲା କୁହାଯାଏ। ଯଦି କୌଣସି ବ୍ୟକ୍ତି ଏକ ସଫଳ ଏବଂ ସମୃଦ୍ଧ ଜୀବନ ଖୋଜୁଛନ୍ତି, ତେବେ ତାଙ୍କୁ ଚାଣକ୍ୟ ନୀତିରେ ଉଲ୍ଲେଖ କରାଯାଇଥିବା କଥାଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ଆଜିର ସେହି ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ ହେବ, ଯେଉଁମାନେ କେବେ ବି ନିଜ ଜୀବନରେ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଚାଣକ୍ୟ ନୀତିରେ ଉଲ୍ଲେଖିତ କିଛି କଥା କହିବାକୁ ଯାଉଛୁ, ଯାହାକୁ ଆପଣ ଆପଣଙ୍କ ଜୀବନରେ ଅପାର ଧନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମନେ ରଖିବା ଉଚିତ। ଚାଣକ୍ୟ ନୀତି ଅନୁସାରେ କେବେ ବି ଅଦରକାରୀ ଜିନିଷରେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ। ଯେଉଁମାନେ ଅଦରକାରୀ ଜିନିଷରେ ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ସମସ୍ତ ଚେଷ୍ଟା ସତ୍ତ୍ୱେ ଟଙ୍କା ନିଜ ପାଖରେ ରଖିପାରନ୍ତି ନାହିଁ। ଯଦି ଆପଣ ଚାହାନ୍ତି ଯେ ଜୀବନରେ ଆପଣଙ୍କୁ କେବେ ଟଙ୍କାର ଅଭାବ ନ ପଡ଼େ, ତେବେ ଆପଣ କେବଳ ଅତ୍ୟାବଶ୍ୟକ ଜିନିଷର ଆପଣଙ୍କ ଟଙ୍କା ଖର୍ଚ୍ଚ କରିବା ଉଚିତ। ଚାଣକ୍ୟ ନୀତି ଅନୁସାରେ ଜଣେ ବ୍ୟକ୍ତି କେବେ ବି ଅତ୍ୟଧିକ କୃପଣ ହେବା ଉଚିତ ନୁହେଁ। ଯଦିଓ ତୁମେ ଅତ୍ୟଧିକ ମିତବ୍ୟୟୀ, ତଥାପି ତୁମେ ଟଙ୍କା ସଞ୍ଚୟ କରିପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆବଶ୍ୟକତା ଅନୁସାରେ ଟଙ୍କା ଖର୍ଚ୍ଚ କରିବା ଉଚିତ। ଆଳସ୍ୟ ତ୍ୟାଗ କର। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି ଆପଣ ଜୀବନରେ ବହୁତ ଉନ୍ନତି କରିବାକୁ ଚାହାନ୍ତି ଏବଂ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆଳସ୍ୟ ତ୍ୟାଗ କରି ପରିଶ୍ରମୀ ହେବାକୁ ଚେଷ୍ଟା କରିବା ଉଚିତ। ଚାଣକ୍ୟ ନୀତି ଅନୁସାରେ ଦେବୀ ଲକ୍ଷ୍ମୀ କେବେ ବି ଆଳସ୍ୟ ବ୍ୟକ୍ତି ସହିତ ରୁହନ୍ତି ନାହିଁ। ଯଦି ତୁମେ ଜୀବନରେ ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ତୁମକୁ ଆଳସ୍ୟ ତ୍ୟାଗ କରିବା ଉଚିତ। ଦାନର ଅଭ୍ୟାସ ବିକଶିତ କରନ୍ତୁ। ଯଦି ତୁମେ ଦାନଶୀଳତାରେ ଟଙ୍କା ଖର୍ଚ୍ଚ କରିବାରେ କଞ୍ଜୁସ, ତେବେ ତୁମର ଟଙ୍କା ବହୁତ ଶୀଘ୍ର ସରିଯିବ। ତୁମେ ତୁମର ଟଙ୍କାକୁ ଦାନ ଏବଂ ଭଲ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।